ମୋ ନିଜ ଭିଣେଇ ସହ ମୋର ବାସର ରାତି। ମୋତେ 15 ପୁରି 16 ଚାଲୁଥାଏ। ପ୍ରସବ ବେଳେ ମୋ ଭଉଣୀ ଏକ ସନ୍ତାନ ଜନ୍ମ ଦେଇ ଆରପାରିକୁ ଚାଲିଗଲା। ପିଲାଟି ପାଇଁ ମୋ ବାପା ମା ମୋତେ ମୋର ଭିଣେଇଙ୍କୁ ବିବାହ କରିବାକୁ ସ୍ଥିର କଲେ। କିନ୍ତୁ ମୁଁ ମୋ ଭିଣେଇଙ୍କୁ ସେତେବେଳେ ବହୁତ ଭୟ କରୁଥିଲି। ସେ ଦେଖିବାକୁ ବହୁତ ହୃଷ୍ଟପୁଷ୍ଟ ବ୍ୟକ୍ତି ଥିଲେ ଏବଂ ମୁଁ ଜଣେ 16 ବର୍ଷର ଛୋଟ ଝିଅ। ମୋର ପ୍ରତ୍ୟାଖ୍ୟାନ ସତ୍ତ୍ୱେ ମୋତେ ମୋ ଭିଣେଇଙ୍କୁ ବିବାହ କରାଇ ଦିଆଯାଇଥିଲା। ବାସର ରାତିରେ ଯେତେବେଳେ ସେ ମୋ ପାଖକୁ ଆସିଲେ, ମୁଁ ତାଙ୍କୁ ଦେଖି ଭୟଭୀତ ହୋଇଯାଇଥିଲି। ସେ ମୋତେ ତାଙ୍କ କୋଳକୁ ଟାଣି ନେଇ ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। କୁନି ପୁତୁରା ମୋ କୋଳରେ ରାହା ଧରି କାନ୍ଦୁଥିଲା। ମୋତେ ସେତେବେଳେ ମାତ୍ର 16 ବର୍ଷ ବୟସ ହୋଇଥିଲା। ମୁଁ ବୁଝିପାରୁନଥିଲି ଯେ ମୁଁ ତାକୁ କେମିତି ଚୁପ୍ କରେଇବି। ସେ ତାହା ରାହା ଧରି କାନ୍ଦି ଚାଲିଥିଲା ଯେ ଚୁପ୍ ହେବାକୁ ପ୍ରସ୍ତୁତ ନଥିଲା। ତାକୁ କୋଳରେ ଧରି ଧରି ମୁଁ ସେତେବେଳେ ଥକି ଯାଇଥିଲି। ମୋ ଭଉଣୀକୁ ହରେଇ ମା ମାନସିକ ସ୍ତରରେ ଗଭୀର ଆଘାତ ପାଇ ତାଙ୍କ କୋଠରୀରେ ଶୋଇଥିଲେ। ସେ ବାରମ୍ବାର ଅଚେତ ହୋଇଯାଉଥିଲେ। ମୁଁ ନିଜେ ବଡ଼ ଦୁଶ୍ଚିନ୍ତାରେ ଥିଲି, କାରଣ ପିଲାଟି ଜନ୍ମ ହେବା ମାତ୍ରେ ମୋ ଭଉଣୀର ଦେହାନ୍ତ ହୋଇଯାଇଥିଲା। ମୋ କୋଳରେ ଥିଲାବେଳେ ଯେତେବେଳେ ପିଲା ଚୁପ୍ ହେଉନଥିଲା, ମୁଁ ନିଜେ କାନ୍ଦିବାକୁ ଲାଗିଲି। ବାପା ମୋ ରୁମକୁ ଆସି ମୋତେ କୁନି ପୁତୁରା ସହିତ କାନ୍ଦୁଥିବାର ଦେଖିଥିଲେ। ସେ ପଚାରିଥିଲେ, ଆରେ ରେଖା, କ'ଣ ହେଲା, କାହିଁକି କାନ୍ଦୁଛୁ? ମୁଁ କହିଥିଲି, ବାପା, ଏ ଛୁଆ ଚୁପ୍ ହେବା ପାଇଁ ନାଁ ହିଁ ଧରୁନାହିଁ, ମୁଁ ଆକୁ କେମିତି ଚୁପ୍ କରେଇବି? ବାପା ମୋ ଠାରୁ ଛୁଆକୁ ନେଇ ତାଙ୍କ କୋଳରେ ରଖି କହିଥିଲେ, ଆଲୋ ମା, କଅଁଳା ଛୁଆଟା ତା ମା ହରେଇଛି, ଆମେ ବା କ'ଣ କରିପାରିବା? ବଡ଼ କଷ୍ଟରେ ମୁଁ ମୋ ମା ଏବଂ କୁନି ପୁତୁରାକୁ ସମ୍ଭାଳୁଥିଲି। ଶେଷରେ 8 ଦିନ ପରେ ଧୀରେ ଧୀରେ ମୋ ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହୋଇଥିଲା। ତଥାପି ସେ ନିଜ ଝିଅକୁ ମନେ ପକାଇ ବହୁତ କାନ୍ଦୁଥିଲେ। ନିଜକୁ ସମ୍ଭାଳି ସେ ନାତିର ଯତ୍ନ ନେବା ଆରମ୍ଭ କରିଥିଲେ। ମୋ ଭଉଣୀର ମୃତ୍ୟୁ ପରେ ମୋ ଭିଣେଇ ଥରେ ମଧ୍ୟ ଆମ ଘରକୁ ଆସିନଥିଲେ। ମୋ ଭଉଣୀ ଏବଂ ଭିଣେଇଙ୍କର ପ୍ରେମ ବିବାହ ଥିଲା, କିନ୍ତୁ ଦୁହେଁ ପରସ୍ପରକୁ ନିଜ ଜୀବନଠାରୁ ବେଶୀ ଭଲ ପାଉଥିଲେ। ମୋ ଭଉଣୀ ଭିଣେଇଙ୍କ ଠାରୁ ବହୁତ ଛୋଟ, ସେଥିପାଇଁ ମୋ ବାପା ଏବଂ ମା ଏହି ବିବାହ ବିରୁଦ୍ଧରେ ଥିଲେ। ସେମାନଙ୍କର କହିବା ଥିଲା ଯେ ଏବେ ଆମ ଝିଅ ରିମାର ବୟସ ବହୁତ କମ୍, ଏବେ ଆମ ଝିଅକୁ ଆମେ ବାହା ଦେଇ ପାରିବୁ ନାହିଁ। ଦିଦି କିନ୍ତୁ ଭିଣେଇ ଭାଇକୁ ବାହା ହେବାକୁ ଜିଦି ଧରି ବସିଥିଲା। ସେପଟେ ଭିଣେଇ ଭାଇ ମଧ୍ୟ ପିଛା ଛାଡୁନଥିଲେ। ବାଧ୍ୟ ହୋଇ ବାପାଙ୍କୁ ସେ ଦୁଇ ଜଣଙ୍କୁ ତାଙ୍କ ଅନିଚ୍ଛା ସତ୍ତ୍ୱେ ବାହା କରାଇ ଦେବାକୁ ପଡ଼ିଥିଲା। ସେତେବେଳେ ସେମାନଙ୍କୁ ଡର ଥିଲା ଯେ କାଳେ ରିମା ଦିଦି ପରିସ୍ଥିତିର ଶିକାର ହୋଇ କିଛି ଭୁଲ ନିଷ୍ପତ୍ତି ନେଇଯିବ। ଏମିତି ବାହାଘରର ବର୍ଷେ ପରେ ଛୁଆକୁ ଜନ୍ମ ଦେଇ ସେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ତାର ଏମିତି ଦୁନିଆ ଛାଡ଼ିଯିବାର ମାସେ ହୋଇଯାଇଥିଲା। ତା ଛୁଆ ମୋ କୋଳରେ ଅଭ୍ୟସ୍ତ ହୋଇଯାଇଥିଲା। ଯେତେବେଳେ ଭିଣେଇ ଆମ ଘରକୁ ଆସିଥିଲେ, ତାଙ୍କର ଦାଢ଼ି ବଢ଼ି ଯାଇଥିଲା, ଆଖି ଲାଲ ଥିଲା। ଅଳ୍ପ ସମୟ ପାଇଁ ସେ ତାଙ୍କ ପୁଅକୁ କୋଳେଇଥିଲେ, ତାକୁ ତାଙ୍କର ଭଲ ପାଇବା ଦେଇଥିଲେ। ମୋ ମା ସେତେବେଳେ କହିଥିଲେ ଯେ ରେଖା ଏବେ ଛୁଆଟା, ସେ ପୁଅକୁ ବହୁତ କଷ୍ଟରେ ସମ୍ଭାଳୁଛି ଏବଂ ରିମାର ମୃତ୍ୟୁ ପରଠାରୁ ମୁଁ ଅସୁସ୍ଥ ହୋଇପଡ଼ିଛି। ଭିଣେଇ ଭାଇ କହିଥିଲେ, ମା, ଏହା ଈଶ୍ୱରଙ୍କ ଇଚ୍ଛା, କ'ଣ କରିପାରିବା? ତୁମେମାନେ ପରସ୍ପରକୁ ଦୁଃଖ ବାଣ୍ଟି ତୁମର ହୃଦୟ ହାଲୁକା କରିପାରିବ, ତୁମେ ପରସ୍ପରକୁ ଉତ୍ସାହିତ କରିପାରିବ। କିନ୍ତୁ ମୋ ବିଷୟରେ ଟିକେ ଭାବନ୍ତୁ। ମୋ କାନରେ ରିମାର ସ୍ୱର ସବୁବେଳେ ଗୁଞ୍ଜନ କରୁଛି। ମୁଁ ରିମାର ସ୍ୱର ପୁରା ଘରେ ଶୁଣୁଛି। ମୁଁ କେଉଁଭଳି ପରିସ୍ଥିତିରେ ସେଠାରେ ଏକାକୀ ବାସ କରୁଛି, ସେଇଟା ମୁଁ ହିଁ ଜାଣିଛି। ତାଙ୍କ ଦୁଃଖ ତାଙ୍କ ଜାଗାରେ ବହୁତ ବଡ଼ ଥିଲା। ମୋ ମା ସେତେବେଳେ ଦୀର୍ଘ ନିଶ୍ୱାସଟିଏ ନେଇ କହିଥିଲେ, ଏବେ ତ ଛୁଟି ଚାଲିଛି, ମାତ୍ର ଛୁଟି ପରେ ରେଖାର ଦଶମ ଶ୍ରେଣୀ ଆରମ୍ଭ ହୋଇଯିବ। ପୁଅ, ମୁଁ କଅଁଳା ଛୁଆଟାକୁ ସମ୍ଭାଳିବା ଅବସ୍ଥାରେ ନାହିଁ। ଯିବା ବୋଲ ତ ଯାଇସାରିଲାଣି। ତମକୁ ପୁଅ ପଛ କଥା ଭୁଲି ଆଗକୁ ବଢିବାର ଅଛି। ତେଣୁ ତୁମେ ଆଉଥରେ ବାହା ହୋଇଯାଅ। ବାହା ହେବା କଥା ଶୁଣିବା କ୍ଷଣି ଭିଣେଇ ଭାଇ କହିଥିଲେ, ମା, ଆପଣ ଏ କି କଥା କହୁଛନ୍ତି? ରିମାର ଜାଗା ଏ ଜୀବନରେ ମୁଁ ଆଉ କାହାକୁ ଦେଇପାରିବି ନାହିଁ। ଆପଣ ତ ଜାଣିଛନ୍ତି ମୁଁ ତାକୁ କେତେ ଭଲ ପାଉଥିଲି। ତା ଚାଲିଯିବା ଦୁଃଖରେ ମୁଁ ସାରା ଜୀବନ ଏମିତି ବଞ୍ଚିପାରିବି। ମୋ ପୁଅ ଟିକେ ବଡ଼ ହୋଇଯାଉ, ମୁଁ ନିଜେ ତାକୁ ମୋ ସାଥିରେ ନେଇଯିବି। ମା ସେତେବେଳେ କହିଥିଲେ, ମୁଁ ଜାଣିଛି ପୁଅ, ରିମା ତୁମ ହୃଦୟରେ ଯୋଉଠି ଅଛି ସେଠି ତୁମେ ଆଉ କାହାକୁ ସ୍ଥାନ ଦେଇପାରିବ ନାହିଁ। ତା ଭଳି ଭଲ ପାଇବା ତୁମେ ଆଉ କାହା ସହିତ କେବେ କରିପାରିବ ନାହିଁ। କିନ୍ତୁ ତୁମ ପୁଅକୁ ଏବେ ଗୋଟେ ମାର ଆବଶ୍ୟକତା ରହିଛି। ଭିଣେଇ କହିଥିଲେ, କାହିଁ, କ'ଣ ହୋଇଛି କି? ତା ମାଉସୀ କ'ଣ ପାଳିପାରିବ ନାହିଁ? ରେଖା ତ ଏବେ ଛୋଟ ପିଲାଟା, ବୟସ ଏମିତି କେତେ ଯେ? ମାତ୍ର 16। ଆପଣମାନେ କ'ଣ ଏତେ କମ୍ ବୟସରେ ତାକୁ ବାହା କରେଇଦେବେ ନା କ'ଣ? ଯେତେବେଳେ ତାକୁ 20 ବର୍ଷ ହବ, ମୋ ପୁଅକୁ 4 ବର୍ଷ ହୋଇଯାଇଥିବ, ସେତେବେଳେ ମୁଁ ତାକୁ ଏଠାରୁ ନେଇଯିବି। ମୋ ମା ସେତେବେଳେ କହିଥିଲା, ପୁଅ, ଏବେ ତୁମକୁ ଜୀବନରେ ଆଗକୁ ବଢିବାକୁ ପଡିବ। ଯଦି ତୁମ ପୁଅ ରେଖା ସହିତ ଅଭ୍ୟସ୍ତ ହୋଇଯିବ, ତାହେଲେ ଭବିଷ୍ୟତରେ ସେ ଆଉ କୋଉ ଝିଅ ପାଖକୁ ଯିବ ନାହିଁ। ଏଇଟା ତ ନିରାଟ ସତରେ ପୁଅ, ଆଜି ହଉ କି କାଲି ତୁମକୁ ପୁରା ଜୀବନ ବଞ୍ଚିବାକୁ ଆଉ ଥରେ ବାହା ହେବାକୁ ନିଶ୍ଚୟ ପଡିବ। ଏ ଜୀବନ ନିଃସଙ୍ଗ କାଟିବା ବହୁତ କଷ୍ଟ। ଭିଣେଇ କହିଥିଲେ, ମତେ ଏ ଜୀବନରେ ଆଉ କାହା ସହିତ ବାହା ହେବାର ନାହିଁ, ନା ଏବେ ନା ଆଉ କେବେ। ମା ସେତେବେଳେ କହିଥିଲେ, ପୁଅ, ଏବେ ରିମାକୁ ହରେଇଥିବାର ଦୁଃଖ ତୁମ ହୃଦୟ ଭିତରେ ସତେଜ ଅଛି, କିନ୍ତୁ ମୁଁ ଜାଣିଛି ସମୟ ସହିତ ଧୀରେ ଧୀରେ ସବୁ ଠିକ୍ ହୋଇଯିବ। କିଛି ଦିନ ଯାଉ, ଗୋଟିଏ ଭଲ ଝିଅ ଦେଖି ବାହା ହେଇଯିବ। ତୁମ ପୁଅ ଛୋଟ ଥିବାରୁ ଯାହା କୋଳରେ ସେ ରହିବ, ସେ ତା ପ୍ରତି ଅଭ୍ୟସ୍ତ ହୋଇଯିବ। ନହେଲେ ଆଗକୁ ଯାଇ ତୁମ ପୁଅ ତୁମ ନୂଆ ସ୍ତ୍ରୀକୁ ମା ଭାବି ଆପଣେଇବା ବହୁତ କଷ୍ଟକର ହୋଇଯିବ। ମୋ ମା ପାଖରୁ ଏଭଳି କଥା ଶୁଣି ଭିଣେଇ ସେଦିନ ବହୁତ ଖରାପ ଅନୁଭବ କରି ସଙ୍ଗେ ସଙ୍ଗେ ଉଠି ଚାଲି ଯାଇଥିଲେ ଏବଂ ଏହାପରେ ସେ 4 ମାସ ପରେ ତାଙ୍କ ପୁଅକୁ ଦେଖା କରିବାକୁ ଫେରିଥିଲେ। ସେତେବେଳେ ପୁଅକୁ 5 ମାସ ବୟସ ହୋଇଥିଲା। ସେ ମୋ ବିନା ବଞ୍ଚିବାରେ ସକ୍ଷମ ନଥିଲା। ସ୍କୁଲରୁ ଆସି ମୁଁ ତାକୁ କାନ୍ଦୁଥିବାର ଦେଖିଥିଲି। ମା ତାକୁ ଯେତେ କୋଳେଇ ବୁଝାସୁଝା କଲେ ମଧ୍ୟ ସେ ଚୁପ୍ ହେଉନଥିଲା। ମୁଁ ସ୍କୁଲରୁ ଫେରି ତା କୋଳରେ ରଖିବା କ୍ଷଣି ସେ କାନ୍ଦିବା ବନ୍ଦ କରିଦେଉଥିଲା। ମୋ ସାଥିରେ ଶୋଉଥିଲା, ମୋ ସାଥିରେ ଖାଉଥିଲା। ମୋତେ ତା ମା ବୋଲି ମାନି ନେଇଥିଲା। ମୁଁ ବି ତାକୁ ମୋ ନିଜ ସନ୍ତାନ ଭଳି ଅନୁଭବ କରି ଗେଲ କରୁଥିଲି। ତାକୁ ବହୁତ ସାରା ଭଲ ପାଇବା ଦେଉଥିଲି। ଯେବେ ଭିଣେଇ ଆସୁଥିଲେ, ମା ଭିଣେଇକୁ ତାଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ଉପଦେଶ ଦେବାକୁ ଯାଇ କହୁଥିଲେ, ଏହା ତୁମର ପିଲାର ଭବିଷ୍ୟତ କଥା, ତେଣୁ ଯାହା କରିବାର ଅଛି ଶୀଘ୍ର କର। କିନ୍ତୁ ମୁଁ ଜାଣେ ନାହିଁ ଭିଣେଇ ସେତେବେଳେ କ'ଣ ଭାବୁଥିଲେ। ସେ 4 ମାସ ପରେ ଆମ ଘରକୁ ଆସିଥିଲେ। ମାତ୍ର ଗୋଟେ ଘଣ୍ଟା ରହିଥିଲେ। ମାଙ୍କ କଥାକୁ ଏ କାନରେ ପୂରେଇ ସେ କାନରେ ବାହାର କରିଦେଇ ତାଙ୍କ ପୁଅ ସହିତ ଖେଳାଖେଳି କରି ଚାଲି ଯାଇଥିଲେ। ପ୍ରତି ମାସରେ ସେ ମୋ ବାପାଙ୍କ ଦୋକାନକୁ ଆସି କିଛି କିଛି ଟଙ୍କା ଦେଇ ଯାଉଥିଲେ ଆଉ କହୁଥିଲେ ଯେ ଏହା ସିଲୁ ଖର୍ଚ୍ଚ ପାଇଁ ଅଟେ। ମୁଁ ମୋ ପିଲାର ଭାରକୁ କାହା ଉପରେ ଲଦି ଦେବାକୁ ଚାହେଁ ନାହିଁ। ଦିନଗୁଡ଼ିକ ଏହିପରି ଭାବରେ ଅତିକ୍ରମ କରିବାକୁ ଲାଗିଲା। ମୁଁ 17 ବର୍ଷର ହୋଇଯାଇଥିଲି। ସିଲୁ ମଧ୍ୟ 2 ବର୍ଷ ବୟସରେ ପାଦ ଥାପିବାକୁ ଯାଉଥିଲା। ସେତେବେଳେ ସେ ମୋ ସହିତ ଏତେ ଅଭ୍ୟସ୍ତ ହୋଇଯାଇଥିଲା ଯେ ମୋତେ ଛାଡ଼ି ରହିପାରୁନଥିଲା। ସେ ମୋତେ ମାମା ମାମା ବୋଲି ଡାକୁଥିଲା। ଗୋଟିଏ ଦିନ ମୋର ବିବାହ ପାଇଁ ପ୍ରସ୍ତାବଟିଏ ଆସି ପହଞ୍ଚିଲା। ସେମାନେ ଭଲ ସମ୍ଭ୍ରାନ୍ତ ଘରର ଲୋକ ଥିଲେ। ପୁଅ ଦେଖିବାକୁ ସୁନ୍ଦର ଆଉ ଚାକିରି କରିଥିଲା। ମା ମୋ ଭିଣେଇ ଭାଇଙ୍କୁ ଡାକି କହିଥିଲେ ଯେ ରେଖାର ବହୁତ ଭଲ ବିବାହ ପ୍ରସ୍ତାବ ଆସିଛି ଏବଂ ଆମେମାନେ ସେଠାରେ ତାର ବିବାହ କରିବାକୁ ଚାହୁଁଛୁ। ଏହା ଶୁଣି ମୋ ଭିଣେଇ ବିଜୟ ସେତେବେଳେ କହିଥିଲେ, କିନ୍ତୁ ମୋ ପିଲା ସହିତ କ'ଣ ହେବ? ସିଲୁ କ'ଣ ତୁମର ପିଲା ନୁହେଁ? ସେ ତ ତୁମ ଝିଅର ଶେଷ ସଂକେତ। ନିଜ ଝିଅକୁ ବାହା ଦେବାକୁ ଯାଇ ମୋ ମା ଛେଉଣ୍ଡ ପୁଅ ସହିତ ଏମିତି ଅନ୍ୟାୟ କର ନାହିଁ। ତାଠାରୁ ତା ମା ଭଳି ମାଉସୀକୁ ଛଡ଼ାଇ ନିଅ ନାହିଁ। ସେ ତାକୁ ମାମା କହି ଡାକୁଛି ଆଉ ତା ମା ବୋଲି ଜାଣିଛି। ଦୟାକରି ତାଠାରୁ ଆଉଥରେ ତା ମାକୁ ଛଡ଼ାଇ ନିଅ ନାହିଁ। ବର୍ତ୍ତମାନ ତୁମର ଝିଅର ବୟସ କେତେ? ଆଉ 2-3 ବର୍ଷ ଅପେକ୍ଷା କର। ସେତେବେଳେ ସିଲୁ ମଧ୍ୟ ଟିକେ ବଡ଼ ହୋଇଯାଇଥିବ ଏବଂ ସବୁ ବୁଝିବାକୁ ଆରମ୍ଭ କରିବ। ମୁଁ ତାକୁ ମୋ ସାଥିରେ ନେଇଯିବି। ଆପଣମାନେ ନିଜେ ଦେଖିବେ। ରେଖାକୁ ସେତେବେଳେ ମୁଁ ଗୋଟେ ଭଲ ଆଉ ଗୋଟେ ଉଚ୍ଚ ଘରେ ବାହା କରାଇଦେବି। କିନ୍ତୁ ମୋ ପୁଅକୁ ମୋ ସହିତ ରହିବାକୁ ସେତିକି ସକ୍ଷମ ହେଲା ପର୍ଯ୍ୟନ୍ତ ମୋତେ ଟିକେ ସମୟ ଦିଅନ୍ତୁ। ମୋ ମା ସେତେବେଳେ କହିଥିଲେ, ତୁମେ କାହିଁକି ବୁଝୁନାହ ବିଜୟ? ତୁମ ପୁଅ ସିଲୁ ଏବେ ରେଖାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ତାକୁ ତ ମା ବୋଲି ଭାବୁଛି। ଆଉ ଟିକେ ବଡ଼ ହେଇଗଲେ ରେଖାକୁ ଛାଡ଼ି ସେ ଜମାରୁ ରହିପାରିବ ନାହିଁ। ମୁଁ ଅସୁସ୍ଥ ରହୁଛି ଆଉ ରେଖାର ବାପା ଉଚ୍ଚ ରକ୍ତଚାପ ଦେଇ ଗତି କରୁଛନ୍ତି। ଆମର ବୟସ ହେଲାଣି, କାଲିକୁ ଭଲ ମନ୍ଦ ଅଛି। ୟାଠାରୁ ଭଲ ପ୍ରସ୍ତାବ ରେଖା ପାଇଁ ଆମେ ଆଉ କୋଉଠି ଯୋଗାଡ଼ କରିପାରିବୁ ନାହିଁ। ସେଥିପାଇଁ ଆମେ ଆମ ଝିଅକୁ ଶୀଘ୍ର ବିବାହ କରାଇ ଦେବାକୁ ଚାହୁଁଛୁ। ତୁମେ ବିଜୟ ଏବେ ତୁମ ବିଷୟରେ ନିଜେ ଚିନ୍ତା କର। ମୁଁ ତୁମକୁ ବହୁତ ପୂର୍ବରୁ କହି ଆସୁଛି। ମାଙ୍କର ଏଭଳି କଥା ଶୁଣି ଭିଣେଇ ସେତେବେଳେ କହିଥିଲେ, ଠିକ୍ ଅଛି, ଆପଣମାନେ ଯଦି ରେଖାର ବାହାଘରକୁ ଏତେ ବ୍ୟସ୍ତ ହେଉଛନ୍ତି, ତାହେଲେ ଆପଣଙ୍କ ସ୍ୱର୍ଗତ ଅଲିଅଳି ଝିଅ ରିମାର ମା ଛେଉଣ୍ଡ କୁନି ପୁଅ ସିଲୁର ମୁହଁକୁ ଚାହିଁ ରେଖାକୁ ମୋ ସହିତ ବାହା କରାଇ ଦିଅନ୍ତୁ। ଭିଣେଇ ହଠାତ୍ ଏମିତି କଥା କହିବେ ବୋଲି ମୋ ମା ସେତେବେଳେ ଜମା ଆଶା କରିନଥିଲେ। ଏହା ଶୁଣି ମା ବିସ୍ମିତ ହୋଇ ଭିଣେଇକୁ ଅନାଇ କହିଥିଲେ, ଏହା କିଭଳି ସମ୍ଭବ? ତୁମେ ବିଜୟ ରେଖାଠାରୁ ବୟସରେ 10 ବର୍ଷ ବଡ଼। ଭିଣେଇ ଭାଇ କହିଥିଲେ, ସେଠୁ କ'ଣ ହେଲା ମା? ସିଲୁ ରେଖାକୁ ନିଜ ମା ବୋଲି ଭାବୁଛି। ଏବେ ସେ ରେଖା ବିନା ରହିପାରିବ ନାହିଁ। ଆଉ ତା ଛଡ଼ା ମୁଁ ଯଦି ବାହା ହୋଇ ଆଉ କାହାକୁ ସ୍ତ୍ରୀ କରି ଆଣିବି, ଜଣା ନାହିଁ ଆଗକୁ ସେ ଯାଇ ମୋ ପୁଅ ସାଥିରେ କେମିତି ବ୍ୟବହାର କରିବ ଆଉ ମୋ ପୁଅ ତାକୁ ମା ବୋଲି ମାନିବ କି ନାହିଁ। ଏମିତି ହୋଇପାରେ ଯେ ନୂଆ ନୂଆ ସେ ମୋ ସାମ୍ନାରେ ତାକୁ ମିଛିମିଛିକା ଭଲ ପାଇବା ଦେବ ଆଉ ମୋ ଅନୁପସ୍ଥିତିରେ ମୋ ଛୁଆକୁ ବାଡ଼ାବାଡ଼ି କରିବ। ରେଖା ତା ମାଉସୀ ଆଉ ତାକୁ ଏତେ ଦିନ ହେଲା ତା ଭଲ ପାଇବା ଦେଇ ଆସିଛି, ମା ଭଳି ସ୍ନେହ ଦେଇଛି। ସିଲୁ ବି ତାକୁ ମା ବୋଲି ମାନି ନେଇଛି। ଆଗକୁ ସେମାନଙ୍କ ଭିତରେ ଏମିତି ସମ୍ପର୍କ ରହିବ ଆଉ ରେଖା ତାକୁ ନିଜ ଛୁଆ ଭଳି ସ୍ନେହ ଦେବ ବୋଲି ମୋର ସେ ବିଶ୍ୱାସ ଅଛି। ରିମା ମୋତେ ଛାଡ଼ି ଚାଲିଯିବା ପରେ ମୋତେ ଆଉ ଥରେ ବାହା ହେବା ପାଇଁ କୌଣସି ଇଚ୍ଛା ନାହିଁ। କେବଳ ମୋ ଛୁଆ ପାଇଁ ମାଟିଏ ଦରକାର ଯାହା, ରେଖା ବ୍ୟତୀତ ଆଉ କେହି ହୋଇପାରିବ ନାହିଁ। ମା ଭିଣେଇଙ୍କ ଠାରୁ ଏଭଳି କଥା ସବୁ ଶୁଣି କହିଥିଲେ, ଦେଖ ବିଜୟ, ଏଇଟା ଆମ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ତୁମ ଶ୍ୱଶୁରଙ୍କ ସହିତ ଆଲୋଚନା କରି ଜଣାଇବି। ତୁମେ ତ ଜାଣିଛ ରେଖା ଏବେ ଆମର ଗୋଟିଏ ବୋଲି ଝିଅ। ତୁମେ ଯଦି ତାକୁ ଆପଣେଇବାକୁ ଚାହୁଁଛ, ତାକୁ ସାରା ଜୀବନ ତୁମର ଅର୍ଦ୍ଧାଙ୍ଗିନୀ କରି ରଖିବାକୁ ଚାହୁଁଛ, ତାହେଲେ ତାକୁ ହୃଦୟର ସହିତ ଆପଣେଇବ। କେବଳ ତୁମ ପୁଅ ସିଲୁର ମା ଭଳି ନୁହେଁ, ବରଂ ତୁମ ସ୍ତ୍ରୀ ଭଳି ତାକୁ ଆପଣେଇବ, ଯେମିତି ବାହାଘର ପରେ ଆମକୁ ଆମ ଝିଅ ପାଇଁ କୌଣସି ଚିନ୍ତା ରହିବ ନାହିଁ। ସେତେବେଳେ ମାଙ୍କୁ ଆଶ୍ୱାସନା ଦେବାକୁ ଯାଇ ଭିଣେଇ କହିଥିଲେ, ଚିନ୍ତା କର ନାହିଁ ମା, ମୁଁ ଆପଣଙ୍କ ଭବିଷ୍ୟତରେ କୌଣସି ଅଭିଯୋଗର ସୁଯୋଗ ଦେବି ନାହିଁ। ଏମିତି କାହାଣୀ ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଣେଇ ଭାଇ ଡେଙ୍ଗା, ହୃଷ୍ଟପୁଷ୍ଟ ଆଉ ହ୍ୟାଣ୍ଡସମ୍ ଦେଖିବାକୁ ଥିଲେ। ବୟସ ତାଙ୍କର 26 ବର୍ଷ ହୋଇଥିଲା। ତାଙ୍କୁ ଦେଖିଲେ ଯେ କେହି ଝିଅ ତାଙ୍କ ହୃଦୟ ଦେଇ ବସିବ। ମାତ୍ର ମୋ ହୃଦୟରେ ତାଙ୍କ ପ୍ରତି ସେଭଳି କୌଣସି ଭାବନା ନଥିଲା, କାରଣ ମୁଁ ତାଙ୍କ ପୂର୍ବରୁ ଭାଇ ଭଳି ହିଁ ଭାବି ନେଇଥିଲି। ମୋ ବାପା ଯେବେ ଏ ପ୍ରସ୍ତାବ ବିଷୟରେ ଶୁଣିଲେ, ସେ ତାଙ୍କ ନାତି ପାଇଁ ଏ ପ୍ରସ୍ତାବକୁ ସ୍ୱୀକାର କରିଥିଲେ। ଦେଖିବାକୁ ଗଲେ ଭିଣେଇଙ୍କ ଘରେ ଚଳିବାକୁ କୌଣସି ଅସୁବିଧା ନଥିଲା। ଏପଟେ ସିଲୁ ବି ମୋ ସହିତ ରହିବାରେ ଅଭ୍ୟସ୍ତ ହୋଇଯାଇଥିଲା। ମୋ ମା ଯେତେବେଳେ ଏ ପ୍ରସ୍ତାବକୁ ନେଇ ମୋ ମତାମତ ପଚାରିଥିଲେ, ମୁଁ ତାକୁ ସେତେବେଳେ କିଛି ନ କହି ନଖ କାମୁଡ଼ି ବସିଥିଲି। ସେଥିରୁ ସେ ଜାଣିପାରିଥିଲେ ଯେ ମୋର ଏ ପ୍ରସ୍ତାବରେ କୌଣସି ଅସୁବିଧା ନାହିଁ। ସେମିତି ଦେଖିବାକୁ ଗଲେ ବି ମୋ ଭିଣେଇ ଭାଇଠାରେ ଗୋଟିଏ ଭଲ ସ୍ୱାମୀଟିଏ ହେବାର ସବୁ ଗୁଣ ଥିଲା। ମୋତେ ସୁବିଧା ହୋଇଯାଇଥିଲା ଯେ ମୁଁ ଏବେ ସିଲୁର ଯତ୍ନ ଭଲ କରି ନେଇପାରିବି। ଏତେ ଦିନ ତା ସହିତ ରହି ତା ପ୍ରତି ଗୋଟାଏ ମମତା ଆସିଯାଇଥିଲା। ସେ ଯାହା ହେଉ, ସମସ୍ତଙ୍କ ସହିତ ଆଲୋଚନା ପରେ ମୋର ମୋ ଭିଣେଇଙ୍କ ସହିତ ବାହାଘର ଖୁବ୍ ଅଳ୍ପ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ହୋଇଯାଇଥିଲା। ମୁଁ ଯେତେବେଳେ ବାହା ହୋଇ ଭିଣେଇଙ୍କ ସହିତ ତାଙ୍କ ଘରକୁ କାରରେ ଯାଉଥିଲି, ସେତେବେଳେ ମନ ଭିତରେ ବହୁତ ଭୟ ଅନୁଭବ କରୁଥିଲି, କାରଣ ମୁଁ ପୂର୍ବରୁ କେବେ ବି ମୋ ଭିଣେଇ ବିଜୟଙ୍କୁ ଭିଣେଇ ଭାଇ ଛଡ଼ା ଅନ୍ୟ ଭିନ୍ନ ଦୃଷ୍ଟିରେ ଦେଖିନଥିଲି। ମୋର ସେଭଳି କୌଣସି ଆସକ୍ତି ନଥିଲା। ସେ ଯାହା ହଉ, ବାହା ହୋଇ ଆସିଲା ପରେ ମୁଁ ମୋ ଭିଣେଇ ବିଜୟଙ୍କୁ ମୋ ହୃଦୟର ସ୍ୱାମୀର ସ୍ଥାନ ଦେଇ ତାଙ୍କୁ ନେଇ ସ୍ୱପ୍ନ ଦେଖିବାରେ ଲାଗିଯାଇଥିଲି। ଭାବିଥିଲି ବାହା ହୋଇ ଆସିଲା ପରେ ସେ ବି ମୋତେ ତାଙ୍କ ସ୍ତ୍ରୀ ରୂପେ ସ୍ୱୀକାର କରି ତାଙ୍କ ହୃଦୟରେ ମୋତେ ସ୍ଥାନଟିଏ ଦେବେ। ମାତ୍ର ସେଭଳି କିଛି ହୋଇନଥିଲା। ଶାଶୁଘରକୁ ଆସିଲା ପରେ ମୋତେ ସେ ଏକ ନୂଆ ଘରକୁ ଦେଖେଇଥିଲେ। କହିଥିଲେ, ଏଇଟା ତୁମର ରୁମ୍, ଭିତରେ ସବୁ ସୁବିଧା ଅଛି, ଏଠି ତୁମର ଚଳିବାରେ କିଛି ଅସୁବିଧା ହେବ ନାହିଁ। ତୁମେ ମୋ ପୁଅ ସିଲୁ ସହିତ ଆରାମରେ ଜୀବନ ବିତେଇ ପାରିବ। ମୁଁ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନିଳ ଦୃଷ୍ଟିରେ ଅନେଇଥିବାର ଦେଖି ସେ କହିଥିଲେ, ଶୁଣ ରେଖା, ମୋ ହୃଦୟରେ କେବଳ ତୁମ ଦିଦି ରିମାର ସ୍ଥାନ ରହିଛି। କାଲି ବି ସେ ମୋ ହୃଦୟରେ ଯେମିତି ଥିଲେ ଆଜି ବି ସେମିତି ଅଛନ୍ତି, ଆଉ ଭବିଷ୍ୟତରେ ବି ମୋ ହୃଦୟର ରାଣୀ ହୋଇ ରହିଥିବେ। ତୁମେ ମୋ ଘରକୁ କେବଳ ସିଲୁର ମା ହୋଇ ଆସିଛ, କେବେ ମୋ ସ୍ତ୍ରୀ ହେବା ପାଇଁ ଚେଷ୍ଟା କରିବ ନାହିଁ କି ଅଧିକାର ବି ମାଗିବ ନାହିଁ। ଏତିକି କହି ବିଜୟ ଯେତେବେଳେ ମୋ ନିକଟରୁ ଚାଲି ଯାଇଥିଲେ, ମୁଁ ତାଙ୍କ ଯିବା ବାଟକୁ ସେମିତି ଲୁହ ଭିଜା ଆଖିରେ ଚାହିଁ ରହିଥିଲି। କ'ଣ କରିବି, ମୋତେ ସେତେବେଳେ କିଛି ବୁଦ୍ଧିବାଟ ଦେଖାଯାଉନଥିଲା। ସିଲୁ ଆସି ମୋ ଆଙ୍ଗୁଠି ଧରି ମାମା ମାମା ବୋଲି କହି ଡାକିବାରୁ ମୁଁ ଆଖିରୁ ଲୁହ ପୋଛୁ ପୋଛୁ ତାକୁ କୋଳେଇ ନେଇ ଖାଇବାକୁ ଦେବାକୁ ଚାଲି ଯାଇଥିଲି। ତାକୁ ଶୁଆଇ ସାରିଲା ପରେ ମୁଁ ଶାଢ଼ୀ ବଦଳି ସିଲୁ ପାଖରେ ଶୋଇବାକୁ ଚାଲି ଯାଇଥିଲି। ଆଖିକୁ ନିଦ ଆସୁନଥିଲା, ମନ ଘୁରି ବୁଲୁଥିଲା ଭାବନା ରାଜ୍ୟରେ। ବିଜୟ ସହିତ ମୋ ବାହାଘର ଯେମିତି ବି ହେଇଥାଉ ନା କାହିଁକି, ମୁଁ ତାଙ୍କୁ ମୋ ହୃଦୟରୁ ସ୍ୱାମୀ ବୋଲି ମାନି ନେଇଥିଲି। ମୋ ପାଇଁ ଏ ସମ୍ପର୍କ ମୋର ଗୋଟିଏ ନୂଆ ଜୀବନର ଆରମ୍ଭ ଥିଲା। ମନରେ ତାଙ୍କୁ ନେଇ ବହୁତ ସ୍ୱପ୍ନ ଥିଲା। ମୁଁ ତାଙ୍କ ସହିତ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଥିଲି। କିନ୍ତୁ ସେ ମୋ ମୁହଁ ଉପରେ ଆଜି ଚଢ଼ା ସ୍ୱରରେ ଯାହା ସବୁ ଶୁଣେଇ ଦେଇ ଯାଇଥିଲେ, ତାହା ଶୁଣି ମୋ ମନ ଭିତରେ ଭାରି ଦୁଃଖ ହୋଇଥିଲା। ଭାବୁଥିଲି, ଯଦି ମୋ ବାପା ମା ଏ ବାହାଘର ପୂର୍ବରୁ ଆଉ କାହା ସହିତ ମୋ ବାହାଘର କରେଇ ଦେଇଥାନ୍ତେ, ମୁଁ ସତରେ ବହୁତ ଖୁସି ହୋଇଥାନ୍ତି। କିଛି ନହେଲେ ଏଭଳି ଖରାପ ବ୍ୟବହାର ତ କେବେ ପାଇନଥାନ୍ତି। ଏଇ ଲୋକଟା ସତରେ ଗୋଟେ ପଥର ହୃଦୟର ମଣିଷ। କେତେ ସହଜରେ ସେ ଏତେ ବଡ଼ କଥା ମୋତେ ଶୁଣେଇ ଦେଇ ଚାଲି ଯାଇଥିଲା। ଥରେ ହେଲେ ଭାବିଲେ ନାହିଁ ଯେ ତାଙ୍କର ସେ କଥା ମୋ ହୃଦୟକୁ କେତେ ବାଧିଥିବ। ତାଙ୍କ ହୃଦୟରେ ମୋ ଭଉଣୀ ଘରଟିଏ କରିଦେଇ ଚାଲି ଯାଇଥିଲା, ଯାହାକୁ ବିଜୟ ଆଉ କାହା ସହିତ ବାଣ୍ଟିବାକୁ ପ୍ରସ୍ତୁତ ନଥିଲେ। ଏମିତି ନୁହେଁ ଯେ ମୁଁ ମୋ ଦିଦିକୁ ଘୃଣା କରୁଥିଲି, ମାତ୍ର ମୁଁ ମୋ ଜୀବନ ଖୁସିରେ ବଞ୍ଚିବାକୁ ଚାହୁଁଥିଲି। ସବୁ ଝିଅ ଏଇଆ ହିଁ ଚାହିଁଥାନ୍ତି ଯେ ତାଙ୍କ ସ୍ୱାମୀ କେବଳ ତାଙ୍କୁ ହିଁ ହୃଦୟରେ ଭଲ ପାଉ। ପୂର୍ବରୁ ଯେବେ ଏଇ ବିଜୟ ମୋ ଦିଦିକୁ ଭଲ ପାଉଥିଲେ, ମୁଁ ତାଙ୍କ ଭଲ ପାଇବା ଦେଖି ମନେ ମନେ ବହୁତ ଖୁସି ହେଉଥିଲି ଯେ ଯାହା ହଉ, ମୋ ଭଉଣୀର ଭାଗ୍ୟଟା ବହୁତ ଭଲ, ତାକୁ ଏତେ ଭଲ ପାଉଥିବା ସ୍ୱାମୀଟିଏ ମିଳିଛି। ଏବେ କିନ୍ତୁ ତାଙ୍କର ଏଇ ଭଲ ପାଇବାଟା ମତେ କଣ୍ଟା ଭଳି ଫୋଡ଼ି ହୋଇଗଲା ଭଳି ଅନୁଭବ ହେଉଥିଲା। ସେ ମୋ ମୁହଁ ଉପରେ ମୋ ଦିଦିକୁ ଏବେ ବି ବହୁତ ଭଲ ପାଉଥିବା କଥା କହୁଥିଲେ, ଆଉ ମୁଁ ମୂକଟିଏ ଭଳି ତାଙ୍କୁ ଚାହିଁ ରହିଯାଇଥିଲି। ମୋ ଦିଦି କେବେଠାରୁ ଏ ଦୁନିଆ ଛାଡ଼ି ଯାଇସାରିଲାଣି। ଏବେ ମୁଁ ବିଜୟଙ୍କ ସ୍ତ୍ରୀ ହୋଇ ଆସିଛି। ତାଙ୍କର ଏଇଟା ଦାୟିତ୍ୱ ଯେ ସେ ମତେ ମୋ ଭାଗର ଖୁସି ଦେବା କଥା, ମୋ ଭାଗର ଭଲ ପାଇବା ଦେବା କଥା। କିନ୍ତୁ ସେ ଏହା କିଛି ବି କରିନଥିଲେ। ଏମିତି ଭାବି ଭାବି ମୁଁ ସେଦିନ କେତେବେଳେ ଶୋଇଯାଇଥିଲି ଯେ ନିଜେ ବି ଜାଣିପାରିନଥିଲି। ସକାଳୁ ଉଠି ବସି କାମ ସବୁ ସାରି ରୋଷେଇ ଘରକୁ ଯାଇଥିଲି। ସକାଳୁ ବ୍ରେକଫାଷ୍ଟ କରି ଡାଇନିଂ ଉପରେ ରଖିଦେଇଥିଲି। ସେ ଚୁପଚାପ ଖାଇଦେଇ ଅଫିସ ଚାଲି ଯାଇଥିଲେ। ଥରଟିଏ ବି ଆଖି ଉଠେଇ ମତେ ଚାହିଁ ନଥିଲେ। ଏମିତି ପଥର ହୃଦୟର ଲୋକଟା ବିଷୟରେ ଭାବି ଭାବି ମୁଁ ସେତେବେଳେ ମନ ଭିତରେ ବହୁତ କାନ୍ଦୁଥିଲି। ସୌନ୍ଦର୍ଯ୍ୟରେ ମୁଁ ଦିଦି ଠାରୁ ଅଧିକ ସୁନ୍ଦରୀ ଥିଲି, ମାତ୍ର ବିଜୟ ଥରୁଟିଏ ବି ମତେ ଆଖି ଉଠେଇ ଦେଖିନଥିଲେ। ତାଙ୍କ ହୃଦୟରେ କେବଳ ମୋ ଦିଦି ଥିଲେ। ବିଜୟ ତ କେବେଠାରୁ ଅଫିସ ଚାଲି ଯାଇଥିଲେ। ସବୁଦିନ ମୋର ଏମିତି ହିଁ ବିତୁଥିଲା। ଦିନସାରା ଘର କାମରେ ନହେଲେ ସିଲୁ ସହିତ ବ୍ୟସ୍ତ ରହେ। ମାତ୍ର ରାତିରେ ଶୋଇବାକୁ ଯିବାବେଳେ ମୋ ଅଜାଣତରେ କାହିଁକି କେଜାଣି ଅମାନିଆ ଲୁହ ଗୁଡାକ ମୋ ବୋଲ ମାନନ୍ତି ନାହିଁ, ଝଡ଼ି ପଡ଼ନ୍ତି ଅଦିନିଆ ମେଘ ପରି, ଆଉ ଭିଜେଇ ଦିଅନ୍ତି ମୋ ମୁହଁରୁ ନେଇ ଛାତି ପର୍ଯ୍ୟନ୍ତ। ବିଜୟ ମତେ ଦେଖିବାକୁ ବି ପସନ୍ଦ କରୁନଥିଲେ, ଆଉ ମୋ ପାଖକୁ ଆସିବା ତ ବହୁତ ଦୂରର କଥା। ହଁ, ମୋର ନାଇବା ପିନ୍ଧିବାଠୁ ନେଇ ଖାଇବା ବୁଲିବା ପର୍ଯ୍ୟନ୍ତ ସବୁ ଆବଶ୍ୟକତାକୁ ସେ ପୂରଣ କରିଥାନ୍ତି। ମାତ୍ର ଗୋଟିଏ ସ୍ତ୍ରୀ ପାଇଁ ଏସବୁ ଯଥେଷ୍ଟ ନୁହେଁ। ସେ ମଧ୍ୟ ତା ସ୍ୱାମୀଙ୍କ ପ୍ରେମ ଆବଶ୍ୟକ କରିଥାଏ, ଯାହା ମତେ ମିଳୁନଥିଲା। ପ୍ରତ୍ୟେକ ଝିଅଙ୍କର ଇଚ୍ଛା ଥାଏ, ମୋର ବି ଇଚ୍ଛା ଥିଲା ମୋ ସ୍ୱାମୀ ମତେ ଭଲ ପାଉ ଏବଂ ପ୍ରଶଂସା କରୁ। ଏମିତି ଗୋଟିଏ ଦିନ ମତେ ସଜେଇ ହେବା ପାଇଁ ଭାରି ମନ ହେଉଥିଲା। ମୁଁ ଗୋଟିଏ ସୁନ୍ଦର ନାଲି ଶାଢ଼ୀଟିଏ ବାହାର କରି ପିନ୍ଧିଥିଲି। ମୁହଁରେ ପାଉଡର ଲଗେଇ ଭଲ କରି ମେକଅପ୍ ନେଇଥିଲି। ଚୁଟି ମୁକୁଳା କରି ଛାଡ଼ି ଦେଇଥିଲି। ସଂଯୋଗବଶତଃ ସେହି ସମୟରେ ବିଜୟ ମଧ୍ୟ ଘରକୁ ଆସି ପହଞ୍ଚି ଯାଇଥିଲେ। ସେ ମତେ ଦେଖି ତାଙ୍କ କପାଳ ଧରି ବସି ଯାଇଥିଲେ। କ୍ରୋଧିତ ଭାବରେ ମତେ ଚାହିଁ କହିଥିଲେ, ତୁମେ ଏସବୁ କଣ ପିନ୍ଧିଛ? ତୁମେ ଏହିପରି ପୋଷାକ ପିନ୍ଧି ମୋ ହୃଦୟରେ ବସିବାକୁ ଭାବୁଛ କି? କଣ ତୁମେ ଭାବୁଛ ତୁମର ଏ ସୁନ୍ଦର ରୂପ ଦେଖି ମୁଁ ମୋ ଇନ୍ଦ୍ରିୟ ହରାଇବି? ମୁଁ ତୁମର ନିକଟତର ହୋଇଯିବି? ତୁମକୁ ଏମିତି ସବୁ କରି ଲାଜ ଲାଗୁନାହିଁ? ଏହିଭଳି କଥା ଶୁଣି ମତେ ସେଦିନ ତାଙ୍କ ସାମ୍ନାରେ ବହୁତ ସଂକୋଚିତ ମନେ ହେଉଥିଲା। ମୁଁ ତ ଏମିତି ହିଁ ସେଦିନ ଟିକେ ସଜ ହୋଇଯାଇଥିଲି। ମତେ ଜଣା ନଥିଲା ଯେ ସେ ଏପରି ଅଫିସରୁ ସେଦିନ ଶୀଘ୍ର ଘରକୁ ଚାଲି ଆସିବେ ଆଉ ମତେ ଏମିତି ରୂପରେ ଦେଖି ମୋର ଅପମାନ କରିବେ। ମୁଁ ମୋ ରୁମକୁ ଚାଲିଯାଇ ସେଦିନ ତକିଆ ଧରି ବହୁତ କାନ୍ଦିଥିଲି। ସିଲୁ ମୋ ନିକଟରେ ବସିଥାଏ। ମତେ କାନ୍ଦୁଥିବାର ଦେଖି ସେ ତା କୁନି କୁନି ହାତରେ ମୋ ଲୁହ ପୋଛି କହୁଥିଲା, ମାମା, କଣ ହୋଇଛି? କାହିଁକି କାନ୍ଦୁଛ? ବାପା ତୁମକୁ ଗାଳି କଲେ କି? କଣ ହେଲା? ମୁଁ ତ ତୁମର ସୁନା ପୁଅ। ବାପାଙ୍କ କଥା ଛାଡ଼, ଆସ, ମୁଁ ତୁମକୁ ଗେଲ କରିଦଉଛି, ତୁମକୁ ଖୁସି ଲାଗିବ। ଏହା କହି ସେ ମୋ ମଥାରେ ଗେଲ ଗେଲ କରିଦେଇଥିଲା। ଯେମିତି ମୁଁ ତାକୁ ସବୁବେଳେ ବୁଝେଇଥାଏ, ସେମିତି ସେ ବି ସେତେବେଳେ ମୋତେ ବୁଝାଉଥିଲା। ତାହାର ଏମିତି ମୋତେ ଗେଲ କରିବା ମୋତେ ସତରେ ବହୁତ ଖୁସି ଅନୁଭବ କରାଉଥିଲା। ମୁଁ ଆଖିରୁ ଲୁହ ପୋଛୁଥିଲି। ମୁହଁରେ ବୋଝେ ମେକଅପ୍, ଆଖିରେ କଜଳ ଏବଂ ଲିପଷ୍ଟିକର ରଙ୍ଗ ଲୁହ ଓ ଝାଳରେ ମୁହଁଟାକୁ ପୁରା କଦର୍ଯ୍ୟ କରିଦେଇଥିଲା। ମୋ ମୁହଁ ସାମ୍ନାରେ ସିଲୁ ବସି ମୋତେ ତାର କୁନି ସ୍ୱରରେ ବିଭିନ୍ନ ପ୍ରକାର କଥା କହି ବୁଝାଉଥିଲା। ମାତ୍ର ମୋତେ ତା ଉପରେ କେଜାଣି କାହିଁକି ବହୁତ ରାଗ ଲାଗୁଥିଲା। ମୋତେ ସେତେବେଳେ ଏମିତି ଅନୁଭବ ହେଉଥିଲା ଯେମିତି ଯଦି ସିଲୁ ମୋ ଜୀବନରେ ନଥାନ୍ତା, ବୋଧହୁଏ ମୋ ସହିତ ଆଜି ଏସବୁ କିଛି ଘଟିନଥାନ୍ତା। ସିଲୁ ପାଇଁ ମୋ ବାହାଘର ବିଜୟ ସହିତ ହୋଇଯାଇଥିଲା, ଯାହା ମୁଁ ଆଦୌ ଚାହୁଁନଥିଲି। ସିଲୁ ମୋର ମୁହଁର ଏପରି ଅବସ୍ଥା ଦେଖି ତା କୁନି କୁନି ହାତରେ ମୋ ମୁହଁ ସଫା କରୁ କରୁ କହୁଥିଲା, ମାମା, ଏ କ'ଣ, ତୁମେ ତ ଗୋଟେ ସୁନ୍ଦରୀ ଭୂତୁଣୀ ହୋଇଯାଇଛ। ଦେଖାଅ, ମୁଁ ଏବେ ତୁମ ମୁହଁ ସଫା କରିଦେଉଛି, ନହେଲେ ପାପା ଡରିଯିବେ ଆଉ ତୁମ ସହିତ ଝଗଡ଼ା କରି ବସିବେ। ତାର ଏପରି କଥା ଶୁଣି ମୋତେ ସେତେବେଳେ ବହୁତ ହସ ଲାଗିଥିଲା। ଯେତେ ହେଲେ ବି ଛୁଆଟା, ତାର ବା ଏଥିରେ କ'ଣ ଦୋଷ? ମାତ୍ର ସେଦିନଠାରୁ ମୁଁ କେବେ ହେଲେ ନିଜକୁ ଆଉ ସଜେଇ ହେଲି ନାହିଁ। ପୂର୍ବରୁ ମୁଁ ବହୁତ ଚୁଲବୁଲି ପ୍ରକୃତିର ଝିଅ ଥିଲି। ମନ ଚାହୁଁଥିଲା ବହୁତ ସାରା କଥା ହୁଏ, ହସେ, ଖେଳେ, ନିଜକୁ ଦର୍ପଣରେ ଦେଖି ସଜେଇ ହୁଏ ଆଉ ବହୁତ ସାରା ରଙ୍ଗ ବେରଙ୍ଗର ଚମକିଆ ପୋଷାକ ପିନ୍ଧେ। ମାତ୍ର ସେଦିନଠାରୁ ମୋ ମନ ମରିଯାଇଥିଲା ଆଉ ଏବେ ଏମିତି ନିଜକୁ ସଜେଇବା ପାଇଁ ମନ ହେଉନଥିଲା। ଏମିତି ମୋର ରଙ୍ଗହୀନ ଜୀବନ ବିତୁଥିଲା। ଚାହୁଁ ଚାହୁଁ ମୁଁ 20 ବର୍ଷ ବୟସରେ ପଦାର୍ପଣ କରିଥିଲି। ମୋର ସେଦିନ ଜନ୍ମଦିନ ଥାଏ। କାହିଁ ମନ ଟିକେ ହେଲା, ପୁରୁଣା ନାଲି ରଙ୍ଗର ଫ୍ରକ୍ଟିଏ ବାହାର କରି ପିନ୍ଧି ଦେଇଥିଲି। ଚୁଟି ଧୋଇ ମୁକୁଳା ଶୁଖିବା ପାଇଁ ଛାଡ଼ି ଦେଇଥିଲି ଆଉ ଏମିତି ହାଲୁକା ଫୁଲୁକା ମୁହଁରେ ପାଉଡର, କାଜଲ, ଲିପଷ୍ଟିକ୍ ଟିକେ ଲଗେଇ ଦେଇଥିଲି। ଦିନର ସମୟ ଥାଏ। ବିଜୟଙ୍କର ଅଫିସ ଫେରିବାର ସମୟ ବି ହୋଇନଥାଏ। ପୁଅ ମୋ ପାଖରେ ବସିଥାଏ। ତାର ବି ସ୍କୁଲ ଯିବାର ବୟସ ହୋଇଯାଇଥାଏ। ଯେତେବେଳେ ମୁଁ ବହୁତ ବ୍ୟସ୍ତ ହୋଇଯାଏ, ସେତେବେଳେ ମୁଁ ସିଲୁ ଉପରେ ବହୁତ ରାଗେ। ତାପରେ ମୁଁ ନିଜକୁ ନିଜେ ବୁଝାଇ ନିଏ ଯେ ଇଏ ତ ମୋ କୁନି ପୁତୁରାଟା, ମୋତେ ତାର କଅଁଳିଆ ସ୍ୱରରେ ମାମା ମାମା ଡାକୁଛି। ବିଚାରା ମା ଛେଉଣ୍ଡ ପିଲାଟା। ମୁଁ ପୁରା ମୋ ନିଜ ସନ୍ତାନ ଭଳି ତାକୁ ଭଲ ପାଉଥିଲି ଆଉ ତାର ଯତ୍ନ ନେଉଥିଲି। ତା ବାପାର ରାଗ ମୁଁ ତା ଉପରେ କାହିଁକି ସୁଝେଇବି? ସେଦିନ ମୁଁ ଏମିତି ମୋ ଜନ୍ମଦିନ ପାଇଁ ହାଲୁକା ଫୁଲୁକା ସଜ ହୋଇ ଘର କାମ କରିବାରେ ବ୍ୟସ୍ତ ଥିଲି ଆଉ ମୋ ପୁଅକୁ ମୋବାଇଲ ଧରେଇ ଦେଇଥିଲି ଖେଳିବା ପାଇଁ। ମୋ ଅନ୍ୟମନସ୍କତାରେ ମୋ ପୁଅ ଫଟୋ ଉଠେଇ ତା ବାପା ନିକଟକୁ ପଠାଇ ଦେଇଥିଲା। ମୁଁ ଏସବୁ କିଛି ଜାଣିନଥିଲି। ବହୁତ ଦିନ ପରେ ମୋତେ ଟିକେ ସେଦିନ କାହିଁକି ବିରିୟାନୀ ଖାଇବାକୁ ଇଚ୍ଛା ହେଲା। ମୁଁ ତତ୍କ୍ଷଣାତ୍ ରୋଷେଇ ଘରକୁ ଚାଲି ଯାଇଥିଲି ବିରିୟାନୀ ବନେଇବା ପାଇଁ। ବିରିୟାନୀ କରିସାରି ମା ପୁଅ ବସିଥିଲୁ ଖାଇବା ପାଇଁ। ସେତେବେଳେ ବିଜୟ ଅଫିସରୁ ରାଗି ପାଚି ପଞ୍ଚମ ହେଇ ଆସି ପହଞ୍ଚିଥିଲେ। ମୋତେ ଏମିତି ସଜେଇ ହୋଇ ବସିଥିବାର ଦେଖି ରାଗରେ ତାଙ୍କ ଫୋନକୁ ତଳେ କଚାଡ଼ି ଦେଇଥିଲେ ଆଉ କହିଥିଲେ, ଏସବୁ କାହିଁ କରିଛ? ତମକୁ ଲାଜ ଲାଗୁନାହିଁ? ମୁଁ ସେଠି ଅଫିସରେ ମିଟିଂରେ ବ୍ୟସ୍ତ ଆଉ ତୁମେ ଆଡ଼େ ଗୋଟାଏ ପରେ ଗୋଟାଏ ତୁମର ନାଲି ଫ୍ରକ୍ ପିନ୍ଧା ଫଟୋ ଛୋଟ ଛୁଆଙ୍କ ଭଳି ପଠେଇ ଚାଲିଛ। ମୁଁ ତୁମକୁ କେତେ ଥର କହିଛି ମୋ ସାମ୍ନାରେ ତୁମେ ଏପରି ବେକାର ସଜେଇ ସାଜେଇ ନ ହେବା ପାଇଁ। ତୁମର ସୌନ୍ଦର୍ଯ୍ୟ ମୋ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ତୁମେ କେବଳ ମୋ ଛୁଆର ମା ଅଟ। ମୁଁ ସେତେବେଳେ ବିଜୟଙ୍କ ମୁହଁକୁ ଆବାକାବା ହୋଇ ଚାହିଁ ରହିଯାଇଥିଲି। ମୋତେ ଏ ବିଷୟରେ କିଛି ବି ଜଣା ନଥିଲା। ମୁଁ କିଛି ବୁଝିବାକୁ ଚେଷ୍ଟା କରୁଥିବା ବେଳେ ସେ ହଠାତ୍ ମୋ ନିକଟକୁ ଆସି ମୋ ଚୁଟି ଘୋଷାଡ଼ି ନେଇଯାଇ ମୋ ପିଠିରେ ଦୁଇ ବିଧା ପକାଇ ଦେଇ ମୋ ଦୁଇ ହାତକୁ ଧରି ଜୋରରେ ଟେବୁଲ ଉପରେ ବାଡ଼େଇ ସେଠାରୁ ରାଗି କରି ଚାଲି ଯାଇଥିଲେ। ନାଲି ପୋଷାକକୁ ମିଶାଇ ମୁଁ ନୂଆ ଶଙ୍ଖା ସେଦିନ ପିନ୍ଧିଥିଲି। ସେସବୁ ଟେବୁଲ ସାରା ବିଛେଇ ହୋଇ ପଡ଼ିଥିଲା। ସିଲୁ ଆମ ଝଗଡ଼ା ଦେଖି ଭୟରେ ଖଟ ତଳେ ଯାଇ ଲୁଚି ବସିଥିଲା। ହାତରୁ ମୋର କିଛି ଶଙ୍ଖା ଭାଙ୍ଗି ଯାଇ ରକ୍ତ ଆମ୍ପୁଡ଼ା ଦାଗ। ମୁଁ ସେତେବେଳକୁ ସକେଇ ସକେଇ କାନ୍ଦୁଥିଲି। ମୋତେ ତ ଏହା ବି ଜଣା ନଥିଲା ଯେ ମୋର କୋଉ ଫଟୋଟି ବିଜୟଙ୍କ ମୋବାଇଲକୁ ପଠା ହୋଇଛି। ସେ ତ ସିଲୁ ଥିଲା, ଯିଏ ସେଦିନ ମୋ ଫଟୋ ଉଠେଇ ବିଜୟଙ୍କ ମୋବାଇଲକୁ ପଠେଇଥିଲା। ବିଜୟ ତ ଏମିତି ସୁଯୋଗ ଖୋଜୁଥିଲେ ମୋ ଉପରେ ରାଗିବା ପାଇଁ। ବୋଧହୁଏ ମୋର ଏମିତି ସଜେଇ ହେବା, ନିଜ ମୁତାବକ ପୋଷାକ ପିନ୍ଧିବା, ନିଜ ପସନ୍ଦର ଖାଦ୍ୟ ଖାଇବା, ଏସବୁ ମୋ ଭାଗ୍ୟରେ ନଥିବାର ମୁଁ ସେଦିନ ଅନୁଭବ କରିଥିଲି। ମୁଁ ମୋ ରୁମକୁ ଯାଇ ରୁମ୍ ପଛପଟୁ ବନ୍ଦ କରିଦେଇ ନିଜ ସ୍ୱପ୍ନକୁ ମନ ଭିତରେ ମାରି କାନ୍ଦି ଚାଲିଥିଲି ବହୁତ ସମୟ ପର୍ଯ୍ୟନ୍ତ। ସେଦିନ ବହୁତ ରାତି ପର୍ଯ୍ୟନ୍ତ ମୁଁ ଏମିତି କାନ୍ଦୁଥିଲି। ସିଲୁ ଆସି ମାମା ମାମା କହି କବାଟ ବାଡ଼େଇଥିଲା, ମାତ୍ର ମୁଁ ଖୋଲି ନଥିଲି। ସେ ତା ବାପା ପାଖରେ ଯାଇ ସେଦିନ ରାତିରେ ଶୋଇଯାଇଥିଲା। ତା ପରଦିନ ଯେତେବେଳେ ମୁଁ ରୁମର କବାଟ ଖୋଲି ବାହାରକୁ ଯାଇଥିଲି, ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଥିଲି। ବିଜୟ ମୋତେ ବୁଲି ବୁଲି କଣେଇ କଣେଇ ଦେଖୁଥିଲେ। ତାଙ୍କୁ ଲାଗୁଥିଲା ମୁଁ କିଛି ରାଗିକରି କହିବି କି କରିବି କି ତାଙ୍କ ପୁଅ ସିଲୁକୁ କିଛି ଖରାପ କଥା କହିବି, ଯାହାର ଫାଇଦା ଉଠେଇ ସେ ମୋତେ ଆଉଥରେ ଗାଳି କରିପାରିବେ। ମାତ୍ର ମୁଁ ତାଙ୍କୁ ସେଦିନ ସୁଯୋଗ ଦେଇନଥିଲି। ମୋ ମୁଣ୍ଡରେ କେବଳ ଗୋଟିଏ ଜିନିଷ ଚାଲୁଥିଲା ଯେ ମୁଁ ଏଠି କେବଳ ସିଲୁର ମା, ମୋର ଏଠି ଆଉ କିଛି କାମ ନାହିଁ। ମୁଁ ସେତେବେଳେ ଏଠି ସିଲୁର ଧ୍ୟାନ ରଖିବାକୁ ଆସିଛି ଆଉ ମୋ ସ୍ୱାମୀଙ୍କର ସବୁ ଆବଶ୍ୟକତା ପୂରଣ କରିବାକୁ ଆସିଛି। ମୁଁ ମୋ ନିଜ ସ୍ୱପ୍ନର ଘଣ୍ଟିକା ଚିପି ପୂର୍ବ ରାତିରେ ମାରିଦେଇଛି। ମନ ବୋଲି ମୋର ଆଉ କିଛି ନାହିଁ। ସେ ଭଲ ପାଇବା, ସେ ସ୍ୱପ୍ନ, କିଛି ପାଇବାର ଆଶା, ଯାହା ମୋ ବୟସର ସବୁ ଝିଅମାନେ ସ୍ୱପ୍ନ ଦେଖିଥାନ୍ତି, ମୁଁ ସେଗୁଡ଼ିକ ସ୍ୱପ୍ନ ଦେଖିବା ଛାଡ଼ି ଦେଇଥିଲି। ସିଲୁକୁ ଖାଇବାକୁ ଦେଇ ତାକୁ ସ୍କୁଲ ଛାଡ଼ି ଦେଇଥିଲି। ମୋ ନିକଟରେ ଥିବା ସବୁ ମୋର ସବୁ ସୁନ୍ଦର ପୋଷାକ, ସାଜସଜା ଜିନିଷ ମୁଁ ସେଦିନ ନିଆଁ ଲଗେଇ ପୋଡ଼ି ଦେଇଥିଲି। ଧୀରେ ଧୀରେ ନିଜକୁ ଦର୍ପଣରେ ଦେଖିବା ବି ବନ୍ଦ କରିଦେଇଥିଲି। କେତେ ଦିନ ଧରି ସେମିତି ମୁଁ ମୋ ଚୁଟି ପାନିଆରେ କୁଣ୍ଡେଇବା ବି ଛାଡ଼ି ଦେଇଥିଲି। ସେଇଟା ବି ମୋତେ ନିଜକୁ ଜଣା ପଡୁନଥିଲା। ଚୁଟି ସବୁ ଜଟ ହୋଇ ଝଡୁଥିଲା ମୋର, କିନ୍ତୁ ଆଉ ସେ ଚୁଟି ପ୍ରତି କି ମୋ ଦେହ ପ୍ରତି ଆଉ କିଛି ଲୋଭ ନଥିଲା। ନିଜକୁ ଭୁଲି ସେ ବାପ ପୁଅଙ୍କ ସେବାକୁ ନିଜ ଦାୟିତ୍ୱ ଭାବି କରି ଚାଲିଥିଲି। ବିଜୟଙ୍କ ସହିତ ସେମିତି ନିହାତି ଦରକାର ନଥିଲେ କଥାବାର୍ତ୍ତା ବି ଏତେ ଆଉ ଆଗ ଭଳି କରୁନଥିଲି। ବାସ୍, ନିଜ କାମରେ ନିଜକୁ ବ୍ୟସ୍ତ ରଖୁଥିଲି। ମୋର ଏମିତି ସ୍ୱଭାବକୁ ଲକ୍ଷ୍ୟ କରି ବିଜୟ ମୋ ସହିତ କଥା ହେବାକୁ ବେଳେବେଳେ ଚେଷ୍ଟା କରୁଥିଲେ। ମାତ୍ର ମୁଁ ତାଙ୍କୁ ହଁ ନା ନାଁରେ ଉତ୍ତର ଦେଇ ମୋ କାମରେ ବ୍ୟସ୍ତ ରହିଯାଉଥିଲି। ମୋର ଏମିତି ଉତ୍ତର ପାଇ ତାଙ୍କର ଆଉ ସାହସ ହଉନଥିଲା ମୋ ସହିତ କିଛି କଥାବାର୍ତ୍ତା।
ହେବା ପାଇଁ। ମୋତେ କିନ୍ତୁ ଆଉ ଏସବୁ ନେଇ କୌଣସି ଫରକ ପଡୁନଥିଲା। ମୋ ସ୍ୱପ୍ନ ତ କେବେଠାରୁ ମରିସାରିଥିଲା, କେବଳ ଯାହା ଦେହରେ ମୋର ପିଣ୍ଡଟା ଯିବାକୁ ବାକି ଥିଲା। ସିଲୁ ଏବେ ସ୍କୁଲ ଯାଉଥିଲା, ଭଲ ପଢୁଥିଲା। ସେଥିପାଇଁ ମୁଁ ବଳକା ସମୟ ତାକୁ ପଢ଼ାପଢ଼ି କରିବାରେ ବିତାଇ ଦେଉଥିଲି। ନିଜର ସୌନ୍ଦର୍ଯ୍ୟ ପ୍ରତି ଆଉ ମୋର କୌଣସି ଲୋଭ ନଥିଲା କି ସଜେଇ ସାଜେଇ ହେବା ପାଇଁ ଇଚ୍ଛା ହଉନଥିଲା। ଏସବୁ ତ ଧୀରେ ଧୀରେ ମୁଁ ଭୁଲି ବି ଯାଇଥିଲି। ସାହି ପଡ଼ିଶାଙ୍କ ପର୍ବପର୍ବାଣୀରେ ମୁଁ ଯୋଗ ଦେବା ପାଇଁ ଯାଉନଥିଲି। ବୋଧହୁଏ ବିଜୟ ଏସବୁ ଲକ୍ଷ୍ୟ କରୁଥିଲେ। ଗୋଟିଏ ଥର ଏମିତି ରଜ ସମୟ ଆସି ପହଞ୍ଚିଥିଲା। ବିଜୟ ସିଲୁକୁ ନେଇ କିଣାକିଣି କରିବାକୁ ମାର୍କେଟ ଯାଉଥିଲେ। ମୋତେ କହିଥିଲେ ତାଙ୍କ ସହିତ ଯିବାକୁ। ମାତ୍ର ମୁଁ କାମର ବାହାନା କରି ମନା କରିଦେଇଥିଲି ଯିବା ପାଇଁ। ମାର୍କେଟରୁ ସିଲୁ ପାଇଁ ପୋଷାକ ପତ୍ର କିଣାକିଣି କରି ଫେରିଲା ପରେ ସେ ମୋତେ ଗୋଟିଏ ଧୂସର ରଙ୍ଗର ଖୋଳ ଆଣି ଧରେଇ ଦେଇଥିଲେ। କହିଥିଲେ, ନିଅ, ଏଇଟା ତୁମ ପାଇଁ ଆଣିଛି। ମୁଁ ସେଦିନ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେ ବିଜୟ ଭଳି ଲୋକ ପୁଣି ମୋ ପାଇଁ କିଛି ଆଣିଛନ୍ତି। ମୁଁ ସଙ୍ଗେ ସଙ୍ଗେ ସେ ଖୋଳ ଖୋଲି ଦେଖିଥିଲି। ସେଥିରେ ନାଲି ରଙ୍ଗର ଶଙ୍ଖା ଥିଲା, ଯାହା ଗୋଟିଏ ସମୟରେ ମୋର ଭାରି ପ୍ରିୟ ଥିଲା। ମୁଁ ତାଙ୍କୁ ସେଦିନ ପଚାରିଥିଲି, ତୁମେ କାହିଁକି ମୋତେ ଆଣିକି ଦଉଛ ଏଗୁଡ଼ାକ? ସେ କହିଥିଲେ, ଏଇଟା ମୁଁ ମୋ ପୁଅର ମା ପାଇଁ ଆଣିଛି। ତୁମର ନାଲି ରଙ୍ଗର ଶଙ୍ଖା ପସନ୍ଦ, ସେଥିପାଇଁ ଏଇଟା ଆଣିଛି, ପିନ୍ଧ। ସେଦିନ ବିଜୟଙ୍କ ମୁହଁରୁ ଏ ନୂଆ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁହଁ ଉଠାଇ ତାଙ୍କୁ ଭଲ କରି ଦେଖିବାରୁ ତାଙ୍କ ମୁହଁରେ ମୁଁ ଅଜବ ପ୍ରକାର ହସ ଦେଖିଥିଲି। ଏମିତି ବିଜୟ ମୋତେ ପ୍ରେମିକ ଭଳି ଚାହିଁଥିଲେ ଯେ ମୁଁ ବାଧ୍ୟ ହୋଇଥିଲି ମୁହଁ ତଳକୁ କରିବାକୁ। ତାଙ୍କୁ ଏମିତି ମୋତେ ଚାହିଁବାର ମୁଁ କେବେ ବାହା ହୋଇ ଆସିଲା ଦିନଠାରୁ ଦେଖିନଥିଲି। ବୋଧହୁଏ ସେ ହୃଦୟଙ୍ଗମ କରୁଥିଲେ ଯେ ମୁଁ ତାଙ୍କର ସ୍ତ୍ରୀ। ତାଙ୍କର ପ୍ରଥମ ସ୍ତ୍ରୀ କେବେଠାରୁ ମରିସାରିଥିଲେ, ଆଉ ଏବେ ତାଙ୍କ ଜୀବନରେ ଆଉ ଗୋଟିଏ ମହିଳା ଥିଲେ। ସେଇ କାରଣରୁ ଗୋଟିଏ ଘରେ ଆମେ ଏକ ସମ୍ପର୍କ ଭିତରେ ଥିବା ସତ୍ତ୍ୱେ ପରସ୍ପର ଠାରୁ ବହୁତ ଦୂରରେ ଥିଲୁ। ସେ ଏପର୍ଯ୍ୟନ୍ତ ଦିଦିଙ୍କୁ ଭୁଲି ନାହାନ୍ତି, କିନ୍ତୁ ବୋଧହୁଏ ମୋ ପାଇଁ ପ୍ରେମ ତାଙ୍କ ହୃଦୟରେ ଜାଗ୍ରତ ହେବା ଆରମ୍ଭ କରିଦେଇଛି। ଭାବନାରୁ ବାହାରି ମୁଁ ସେ ନାଲି ଶଙ୍ଖା ଚୁଡ଼ି ଡ୍ରରେ ରଖିଥିଲି। ତାଙ୍କୁ କହିଥିଲି ଯେ ବର୍ତ୍ତମାନ ମୁଁ କାମ କରୁଛି, ମୋ ପାଇଁ ଶଙ୍ଖା ଆଉ ଚୁଡ଼ି ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହା କହି ସେଠାରୁ ଚାଲି ଆସିଥିଲି। ସେ ସମୟରେ ସେ ଦେଇଥିବା ଜିନିଷ ଗୁଡ଼ିକ ମୋ ପାଇଁ ଆଉ ଗୁରୁତ୍ୱପୂର୍ଣ୍ଣ ନଥିଲା। ଆଗକୁ ରଜ ଥିଲା, ତେଣୁ ସମସ୍ତ ପ୍ରସ୍ତୁତି ହେଉଥିଲା। ମୁଁ ଘର କାମରେ ବ୍ୟସ୍ତ ରହିଥିଲି। ମୋର ବାପା ମା ଆମ ଘରେ ଆସି ପହଞ୍ଚିଥିଲେ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆସିଥିଲେ ମିଠା ଦେବା ପାଇଁ। ସମସ୍ତେ ମୋତେ କହୁଥିଲେ ଯେ ତୋ ବୟସର ଝିଅମାନେ ଦୁଇଟି ସନ୍ତାନର ମା ହୋଇ ସାରିଛନ୍ତି ଏବଂ ଆଜି ମଧ୍ୟ ସେମାନେ ସମ୍ପୂର୍ଣ୍ଣ ରୂପେ ସଜ୍ଜିତ, ଭଲ ଚପଲ ପିନ୍ଧୁଛନ୍ତି, ମୁହଁରେ ଅନେକ ମେକଅପ୍ ନେଉଛନ୍ତି, ଭଲ ପୋଷାକ ପିନ୍ଧୁଛନ୍ତି, ଆଉ ତୁ ଏମିତି ଅବସ୍ଥାରେ କ'ଣ ରହୁଛୁ? ମୁଁ ସେମାନଙ୍କୁ କିଛି ନ କହି ଟିକେ ମିଛିମିଛିକା ହସିଦେଇ ଚୁପଚାପ ନିଜ କାମରେ ବ୍ୟସ୍ତ ରହିଥିଲି। ସେଦିନ ବିଜୟ ମୋ ନିକଟକୁ ଆସି କହିଥିଲେ, ତୁମେ ଏତେ କାମ ଏବେ କାହିଁ କରୁଛ? ଯାଅ, ଟିକେ ସଜ ହୋଇ ଆସ। ରଜର ସମୟ, ସମସ୍ତେ ବୁଲିବାକୁ ଆସିଛନ୍ତି। ମୁଁ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲି। ଦିନେ ନାହିଁ କାଳେ ନାହିଁ, ଆଜି ଏ ବିଜୟ ମୋତେ ସଜ ହେବା ପାଇଁ କହୁଛନ୍ତି। ଇଏ ସେଇ ବିଜୟ ତ, ଯିଏ ମୋତେ ସଜ ହେବାକୁ ନେଇ ଅତୀତରେ କେତେ କ'ଣ ଶୁଣେଇଥିଲେ? ଆଜି ବିଜୟ ମୋତେ ଦେଖି ହସୁଥିଲେ ଆଉ କହୁଥିଲେ, ରେଖା, ଟିକେ ସଜ ହୋଇଯାଅ, କୁଆଡ଼େ ଗୋଟେ ବୁଲିଯିବା। ଏମିତି କହି ସେ ମୋ ପାଖକୁ ଆସିବାକୁ ଚେଷ୍ଟା କରୁଥିଲେ। ମୁଁ ସେତେବେଳେ ଏହା ଜାଣିପାରି କହିଥିଲି, ଏତେ ଦିନ ପରେ ମୋ କଥା ମନେ ପଡୁଛି? ମୁଁ ତ କେବେଠାରୁ ଏମିତି ଅବସ୍ଥାରେ ରହି ଆସୁଛି। ଏମିତି କେତେ ବର୍ଷ ବିତିଗଲାଣି, କେତେ ପର୍ବପର୍ବାଣୀ ଗଲାଣି। ନୂଆ ନୂଆ ପୋଷାକ ପିନ୍ଧି ସଜେଇ ହେବା ମୁଁ କେବେଠାରୁ ଭୁଲିଗଲିଣି। କେବେ ତ ମୋତେ କିଛି ପଚାର ନାହିଁ, ଆଉ ଆଜି ଏମିତି ମୋ ପ୍ରତି ଧ୍ୟାନ ଦେବାର କାରଣଟା କ'ଣ? ସେ ମୋ କଥା ଶୁଣି ଚୁପଚାପ ବସି ରହିଥିଲେ। ମୋର ଏହି ପ୍ରଶ୍ନର ଉତ୍ତର ବୋଧେ ତାଙ୍କ ପାଖରେ କିଛି ନଥିଲା। ତାଙ୍କ ମୁହଁର ରଙ୍ଗ ସଙ୍ଗେ ସଙ୍ଗେ ବଦଳି ଯାଇଥିଲା ଆଉ ସେ ହସ କୁଆଡ଼େ ଅନ୍ତର୍ଧାନ ହୋଇଯାଇଥିଲା। ସେତିକିବେଳେ ମୋ ମା ଆସି ମୋ ହାତ ଧରି କହିଥିଲା, ଆଲୋ ରେଖା, ମେହେନ୍ଦି କାହିଁ ଲଗେଇନାହୁଁ? ଆଜି ଏମିତି ରଜରେ ଇଏ କି ପୋଷାକ ପିନ୍ଧିଛୁ? ମୁଣ୍ଡ ଏତେ ନୁଖୁରା କାହିଁକି ରଖିଛୁ? ତୋ ଦେହରେ ଗହଣା ଗାଣ୍ଠି ନାହିଁ। ତୋ ଦିଦିର ଏତେ ଗହଣା ଗାଣ୍ଠି ତ ତୋ ପାଖରେ ପଡ଼ିଥିବ। ତୁ କାହିଁକି ଏମିତି ବାୟାଣୀ ଭଳି ହୋଇ ବୁଲୁଛୁ? କ'ଣ ହୋଇଛି ତୋର ରେଖା? ମାଙ୍କର ଏତେ ସାରା ପ୍ରଶ୍ନ ଶୁଣି ମୁଁ ସେଦିନ ଖାଲି ଟିକେ ହସିଦେଇ ତାଙ୍କୁ ଖାଇବା ପିଇବାକୁ ଦେଇ ବିଦା କରିଦେଇଥିଲି। ସେଦିନ ଏମିତି ବିତି ଯାଇଥିଲା। ରାତିରେ ସିଲୁକୁ ଖାଇବାକୁ ଦେଇ ଶୁଆଉଥିବା ବେଳେ ବିଜୟ ସହିତ ହୋଇଥିବା କଥାବାର୍ତ୍ତା ବିଷୟରେ ଭାବୁଥିଲି। କେଉଁଠି ନା କେଉଁଠି ବିଜୟ ପୂର୍ବରୁ ମୋ ପ୍ରତି କରିଥିବା ଦୁର୍ବ୍ୟବହାର ପାଇଁ ବୋଧେ ଅନୁତପ୍ତ ଥିଲେ। ରାତିର ସମୟ, ମୁଁ ଶୋଇବାକୁ ଯିବା ପୂର୍ବରୁ ଏମିତି ବସି ଭାବନା ଭିତରେ ବୁଡ଼ି ରହିଥିଲି। ଠିକ୍ ସେତେବେଳେ ବିଜୟ ମୋ ରୁମରେ ଆସି ବସିଲେ। ବାହାଘର ପରେ ସେଦିନ ରାତି ପ୍ରଥମ ଥର ପାଇଁ ସେ ମୋ ନିକଟରେ ଆସି ବସିଥିଲେ। ଆମେ ଦୁଇ ଜଣ ଏମିତି କିଛି ସମୟ ବସି ଚୁପ୍ ରହିଥିଲୁ। ସେ ମୋ ହାତ ଧରି ମୋ ସହିତ କଥା ହେବାକୁ ଯାଉଥିବା ବେଳେ ମୁଁ ତାଙ୍କ ହାତରୁ ମୋ ହାତକୁ ଛଡ଼େଇ ନେଇ ଦୂରକୁ ଘୁଞ୍ଚି ବସିଥିଲି। ସେ ମୋତେ କହିଥିଲେ, ମୁଁ ବହୁତ ଅନୁତପ୍ତ ରେଖା। ମୁଁ ତୁମ ସହିତ ବହୁତ କଦର୍ଯ୍ୟ ବ୍ୟବହାର କରିଛି। ତୁମେ ତ ଜାଣିଛ, ମୁଁ ତୁମ ଦିଦି ରିମାକୁ ଜୀବନଠାରୁ ବେଶୀ ଭଲ ପାଉଥିଲି। ତା ପ୍ରେମରେ ମୁଁ ଅନ୍ଧ ହୋଇଯାଇଥିଲି। ସେ ଏତେ ଶୀଘ୍ର ମୋ ହାତ ଛାଡ଼ି ଚାଲିଯିବ ବୋଲି ମୁଁ କେବେ ବିଶ୍ୱାସ କରିପାରିନଥିଲି। ସେ ଚାଲିଯିବା ପରେ ମୁଁ ତାକୁ ଝୁରି ଝୁରି ତା ପ୍ରେମରେ ଆହୁରି ପାଗଳ ହୋଇଯାଇଥିଲି। ରିମାକୁ ହରାଇବା ଦୁଃଖରେ ମୁଁ ତୁମ ପ୍ରତି ଅନ୍ୟାୟ କରିଦେଇଛି। ମୁଁ ବହୁତ ଅନୁତପ୍ତ ରେଖା। ମୋ ପୁଅକୁ ତୁମେ ନିଜ ପୁଅ ପରି ପାଳି ଆସିଛ। ତା ପାଇଁ ତୁମେ ତୁମର ସବୁ ଖୁସି ଭୁଲି ଯାଇଛ। ଖେଳିବା ବୁଲିବା ବୟସରେ ତୁମେ ସିଲୁ ପାଇଁ ମୋ ସହିତ ବାହା ହୋଇ ଏଠି ରହୁଛ। ବାହା ହୋଇ ଆସିବା ପରେ ତୁମେ ମୋ ଠାରୁ ସ୍ୱାମୀର ସୁଖ ଟିକେ ଆଶା କରୁଥିଲ, କିନ୍ତୁ ମୁଁ ତୁମ ସ୍ୱାମୀ ହେବାର ତ ଦୂରରେ ଥାଉ, ରିମାକୁ ହରାଇଥିବା ଦୁଃଖରେ ତୁମ ସହିତ ବନ୍ଧୁତାର ହାତ ବି ବଢ଼େଇ ପାରିନାହିଁ। ତୁମେ ସଜେଇ ହୋଇ ମୋ ଆଗକୁ ଆସିଲେ ମୋତେ ଲାଗୁଥିଲା ତୁମେ ବୋଧେ ରିମାକୁ ତାଚ୍ଛଲ୍ୟ କରୁଛ। ସେଥିପାଇଁ ମୁଁ ବହୁତ କ୍ରୋଧିତ ହୋଇ ତୁମ ଉପରେ ହାତ ଉଠାଇବାକୁ ବି ପଛେଇ ନାହିଁ। ଅତୀତରେ ତୁମ ଉପରେ କରିଥିବା ସବୁ ଅକଥନୀୟ ଅତ୍ୟାଚାର ପାଇଁ ମୁଁ ଆଜି ତୁମ ନିକଟରେ ଭୁଲ ମାଗୁଛି ରେଖା। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ମୋ ହାତରେ ଚୁଡ଼ି ତୁଟି ଯାଇ ଖଣ୍ଡିଆ ହେବାର ଚିହ୍ନ ଏବେ ବି ଥିଲା। ତାକୁ ବିଜୟ ନିଜ ହାତରେ ଆଉଁସୁ ଆଉଁସୁ ମୋ ହାତ ଧରି କହିଥିଲେ, ମୁଁ ଜାଣେ ମୁଁ ତୁମକୁ ଅତୀତରେ ଯେଉଁ ମାନସିକ ଦୁଶ୍ଚିନ୍ତା ଦେଇ ଆସିଛି ତାହା କ୍ଷମା ଯୋଗ୍ୟ ତ ବିଲକୁଲ ବି ନୁହେଁ। ତଥାପି ପାରିବ ଯଦି ମୋତେ କ୍ଷମା କରିଦେବ ରେଖା। ମୁଁ ତୁମ ସହିତ ସମ୍ପର୍କ ଆଗକୁ ବଢ଼ାଇବାକୁ ଚାହୁଁଛି। ତୁମ ବଳିଦାନ ଆଗରେ ରୀମା ପ୍ରତି ଥିବା ମୋ ପ୍ରେମ ଆଜି ହାରିଯାଇଛି। ଭିତରେ ଭିତରେ ମୁଁ ତୁମକୁ ଭଲ ପାଇ ବସିଛି ରେଖା। ମୋ ମନ ମନ୍ଦିରରେ ତୁମେ ଆଜି ରାଣୀ ହୋଇ ବସିଛ। ମୁଁ ତୁମକୁ ସ୍ୱାମୀ ହେବାର ସବୁ ସୁଖ ଦେବାକୁ ଚାହୁଁଛି। ମୁଁ ତୁମ ସହିତ ମୋ ଜୀବନ ବିତେଇବାକୁ ଚାହୁଁଛି। ତୁମେ ଯାହା ସବୁ ମୋ ପାଇଁ ଆଜି କରିଛ, ମୁଁ ସାରା ଜୀବନ ତୁମ ନିକଟରେ ଋଣୀ ହୋଇ ରହିବି ରେଖା। ଏମିତି କାହାଣୀ ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଜୟ ମୋ ହାତକୁ ଧରି ଏତେ ସମୟ ତାଙ୍କ ମନର କଥା ସବୁ ରଖି ମୋତେ କ୍ଷମା ମାଗୁଥିବା ବେଳେ ମୋ ଆଖିରୁ ଲୁହ ଝରି ଚାଲିଥିଲା। ସେ ତାଙ୍କ ପକେଟରୁ ଦୁଇ ପଟ ନାଲି ଶଙ୍ଖା ବାହାର କରି ମୋତେ ସେତେବେଳେ ପିନ୍ଧେଇ ଦେଇଥିଲେ। ଧୀରେ ଧୀରେ ମୋ ପାଖକୁ ଆସି ମୋ ଉପରେ ତାଙ୍କ ଭଲ ପାଇବା ସାବ୍ୟସ୍ତ କରିବାକୁ ଚେଷ୍ଟା କରିଥିଲେ। ମୁଁ ଜାଣିପାରି ମୋ ହାତରୁ ତାଙ୍କ ହାତକୁ ଛଡ଼େଇ ନେଇ ଟିକେ ପଛକୁ ଘୁଞ୍ଚି ବସି କାନ୍ଦୁଥିଲି। ମୁଁ ତାଙ୍କୁ କହିଥିଲି, ଶୁଣ ବିଜୟ, ମୁଁ ଏଠି ବହୁତ ଦିନ ହେଲାଣି କେବଳ ତୁମ ପୁଅ ସିଲୁର ମା ହୋଇ ଅଛି। ତୁମେ ମୋ ଠାରୁ ଆଉ ଅଧିକ କିଛି ଆଶା କରିବ ନାହିଁ। ତୁମେ ଖାଲି ତୁମ ପ୍ରେମକୁ ହରାଇ ନାହଁ, ମୁଁ ବି ମୋ ଦିଦିକୁ ହରାଇଛି। ତୁମକୁ ବାହା ହୋଇ ଆସିବା ପରେ ମୁଁ ବି ତୁମକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲି। ତୁମେ ମୋର ଜଣେ ଭଲ ସ୍ୱାମୀ ହେବ ସହିତ ମୋର ଗୋଟିଏ ଭଲ ସାଙ୍ଗଟିଏ ହେବ। ମୋତେ ମୋର ସ୍ତ୍ରୀ ହେବାର ଅଧିକାର ଦେବ। ମୋତେ ତୁମ ପ୍ରଥମ ପ୍ରେମ ମୋ ଦିଦି ଠାରୁ ବେଶୀ ପ୍ରେମ କରିବ। ମୁଁ ମଧ୍ୟ ତୁମ କୋଳରେ ମଥା ରଖି ଶୋଇବାକୁ ଇଚ୍ଛା କରୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଏହି ସମସ୍ତ ଭାବନାରୁ ଦୂରକୁ ଚାଲି ଯାଇଛି। ମୋର ସମସ୍ତ ସ୍ୱପ୍ନ ମରିଯାଇଛି। ମୋର ପିଲାଳିଆମି ଆଉ ନାହିଁ। ବାହା ହୋଇ ବି ମୁଁ ଆଜି ନିଃସଙ୍ଗ ଜୀବନ କାଟୁଛି। ମୋ ହୃଦୟ ପଥର ହୋଇଯାଇଛି। ନିଜକୁ ଦର୍ପଣରେ ଦେଖିଲେ ମୋତେ ଘୃଣା ଲାଗୁଛି। ତୁମେ ମୋର ସ୍ୱାମୀ ହେବା ତ ଦୂରର କଥା, ମୋ ଜୀବନ ବଞ୍ଚିବାର ସ୍ୱାଧୀନତାକୁ ବି ଜାଳି ପୋଡ଼ି ଛାରଖାର କରିଦେଇଛ। ତୁମେ ମୋ ଦିଦିକୁ ଯଦି ପ୍ରେମ କରୁଥିଲ, ଜୀବନ ସାରା ଏମିତି ତାର ପ୍ରତିଛବିକୁ ତୁମ ହୃଦୟରେ ରଖି ବଞ୍ଚି ପାରିଥାନ୍ତ। ମୋତେ ବାହା ହୋଇ ମୋ ଜୀବନକୁ ନଷ୍ଟ କରିବାର ଅଧିକାର ତୁମର ନଥିଲା। ତୁମେ ବହୁତ ସ୍ୱାର୍ଥପର ବିଜୟ। ମୋ ବାପା ମାଆଙ୍କର ସରଳତାର ସୁଯୋଗ ନେଇ ତୁମେ ତୁମ ପୁଅ ସିଲୁର ସାହାରା ନେଇ ମୋ ଜୀବନଟାକୁ ନଷ୍ଟ କରିଦେଇଛ। ଆଜି ମୋତେ ମୋ ନିଜ ଉପରେ ଘୃଣା ଲାଗୁଛି। ମୋର ସବୁ ସୁଖ ସ୍ୱାଚ୍ଛନ୍ଦକୁ ତୁମ ଭଳି ଗୋଟିଏ ସ୍ୱାର୍ଥପର ଲୋକ ପାଇଁ ଜଳାଞ୍ଜଳି ଦେଇଦେଇଛି। ମୋର ସେଇ ମୂଲ୍ୟବାନ ସମୟକୁ ତୁମ ମୋତେ ଫେରାଇ ଦେଇପାରିବ ବିଜୟ? ଦିନେ ଦିଦି ଓ ତୁମ ଭିତରେ ଥିବା ଯେଉଁ ପ୍ରେମ ପାଇଁ ମୋତେ ଖୁସି ଲାଗୁଥିଲା, ଆଜି ସେ ପ୍ରେମ ମୋ ଗଳାରେ ବିଷଧର ସର୍ପ ହେଇ ଝୁଲିଛି। ବାହା ହୋଇ ସରିଲା ପରେ ଝିଅମାନେ ସାଧାରଣତଃ ତାଙ୍କ ମନପସନ୍ଦ ଶାଢ଼ୀ, ଗହଣା ପିନ୍ଧି ସଜେଇ ହେବାକୁ ଭଲ ପାଆନ୍ତି। ତାଙ୍କ ସ୍ୱାମୀମାନଙ୍କ ସହିତ ବୁଲିବାକୁ ଯିବାକୁ, ଫିଲ୍ମ ଦେଖିବାକୁ ଯାଆନ୍ତି। ମୁଁ ବି ସେଇଆ ଆଶା କରିଥିଲି, କିନ୍ତୁ ମୋ ଭାଗ୍ୟ ତ ଖରାପ। ପ୍ରତିଦିନ ମୁଁ ଏଠି ମରି ମରି ବଞ୍ଚୁଛି। ତୁମକୁ ବାହା ହୋଇ ମୁଁ କ'ଣ ପାଇଲି ବିଜୟ, ତୁମେ ହିଁ କୁହ। ଆଜି ମୁଁ କାହିଁକି ବାୟାଣୀ ହୋଇ ଏ ଘରେ ଚାକରାଣୀ ଭଳି ଖଟୁଛି, ତୁମେ କୁହ। ତୁମେ ତୁମ ପ୍ରେମକୁ ଏତେ ଦିନ ହେଲାଣି ଭୁଲି ପାରୁନାହଁ, କିନ୍ତୁ ମୁଁ ସ୍ତ୍ରୀ ହିସାବରେ ତୁମ ପ୍ରେମ ଟିକେ ଆଶା କରି କରି କ'ଣ ପାଇଲି ତୁମେ କୁହ। ମାଡ଼ ଗାଳି, ମାନସିକ ଅତ୍ୟାଚାର, ଏ ଦାରୁଣ ଦୁଃଖ ସବୁ ଦେଇ ତୁମେ ଆଜି ଖୁବ୍ ସହଜରେ ମୋ ଠାରୁ କ୍ଷମା ମାଗୁଛ। ଏ କି ପ୍ରକାରର ଅନୁତାପ ତୁମର ବିଜୟ? ଖାଲି ମନ ଭିତରେ ଅନୁତାପର ଅନୁଭବ କଲେ ତୁମେ କ'ଣ ଏତେ ସହଜରେ ମୋ ଠାରୁ ପ୍ରେମ ହାସଲ କରିନେବ ବୋଲି ଭାବୁଛ? ତୁମର ମୋ ପ୍ରତି ଅତୀତରେ ସେ ଦୁର୍ବ୍ୟବହାର ଓ ସବୁ ଅତ୍ୟାଚାର ମୁଁ ଭୁଲି ପାରୁନାହିଁ। ମୋ ଆତ୍ମସ୍ୱାଭିମାନକୁ ବହୁତ ବାଧିଛି। ମୋତେ କ୍ଷମା କର ବିଜୟ। ଦେଖ, ଯଦି ତୁମ ଭିତରେ ଏତେ ପ୍ରେମ ଭାବନା ଜାଗ୍ରତ ହେଉଛି, ତେବେ ତୁମ ଭିତରେ ଥିବା ପ୍ରେମ ଭାବନାର ଆବଶ୍ୟକତାକୁ ପୂରଣ କରିବା ପାଇଁ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିନେବା ଉଚିତ ହେବ। ତୁମର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, ତୁମେ ତୃତୀୟ ଥର ବିବାହ କରିପାରିବ। ଆଉ ଦୟାକରି ମୋତେ ଛାଡ଼ପତ୍ର ଦେଇଦିଅ। ମୁଁ ବି ତୁମଠାରୁ ଏବଂ ତୁମ ପୁଅ ସିଲୁଠାରୁ ଦୂରରେ ରହିବାକୁ ଚାହୁଁଛି। ବହୁତ ଦିନ ହେଲାଣି ଚାକରାଣୀ ପରି ଏହି ଘରେ ଖଟି ଆସୁଛି। ବର୍ତ୍ତମାନ ମୋତେ ବି ଟିକେ ରେଷ୍ଟ ଦରକାର। ମୁଁ ଏବେ ନିଜ ପାଇଁ ବଞ୍ଚିବାକୁ ଚାହୁଁଛି, ନିଜର କିଛି ସ୍ୱପ୍ନ ପୂରଣ କରିବାକୁ ଚାହୁଁଛି। ସେମିତି ଦେଖିବାକୁ ଗଲେ ମୋ ଭିତରେ ଆଉ କିଛି ସ୍ୱପ୍ନ ବାକି ନାହିଁ। ତଥାପି ମୁଁ ଏକୁଟିଆ ବଞ୍ଚିବାକୁ ଚାହୁଁଛି, ଟିକେ ଶାନ୍ତିରେ ରହିବାକୁ ଚାହୁଁଛି, ତୁମଠାରୁ ଏବଂ ତୁମ ଘରଠାରୁ ବହୁତ ଦୂରରେ, ଏକୁଟିଆ, ଯେଉଁଠିକି ତୁମମାନଙ୍କର ଛାଇ ମଧ୍ୟ ମୋ ଉପରେ ପଡ଼ିବ ନାହିଁ। ସେଠାରେ ମୁଁ ନିଃସଙ୍ଗ ହଉ ପଛେ ଶାନ୍ତିରେ ଜୀବନଯାପନ କରିବାକୁ ଚାହୁଁଛି। ଦୟାକରି ମୋତେ ଛାଡ଼ପତ୍ର ଦେଇଦିଅ। ଏହା କହିବା ପରେ ମୁଁ ରୁମ୍ ଛାଡ଼ି ବାଲକୋନିକୁ ଚାଲି ଯାଇଥିଲି। କିଛି ସମୟ ପରେ ବିଜୟ ମଧ୍ୟ ମୋ ରୁମ୍ ଛାଡ଼ି ଚାଲି ଯାଇଥିଲେ। ମୋ ଆଖିରୁ ଲୁହ ସେତେବେଳେ ବୋହି ଚାଲିଥିଲା। ମୁଁ ଚାହିଁଥିଲେ ବି ତାଙ୍କ ପାଇଁ ପ୍ରେମ ଭାବନା ଆଣିବା ସକ୍ଷମ ହୋଇପାରୁନଥିଲି। ଥରେ ଜଣେ ମହିଳା ନିଜ ହୃଦୟର କବାଟ ବନ୍ଦ କରିଦେଲେ ସେ ଯାହା ବି କଲେ ମଧ୍ୟ କେହି ଖୋଲି ପାରିବେ ନାହିଁ। ଏତେ ଯନ୍ତ୍ରଣା ଦେବା ପରେ ଯଦି କେହି ଭାବନ୍ତି ଯେ ସେ ସେହି ମହିଳାଙ୍କୁ ସମ୍ମାନ ଦେଇ ପୂର୍ବ ଭଳି ଫେରାଇ ଆଣିପାରିବ, ତେବେ ତାର ଏହା ଭାବିବା ଏକ ବଡ଼ ଭୁଲ। ମୁଁ ଠିକ୍ କରିଛି ନା ଭୁଲ କରିଛି? ଶ୍ରୋତା ବନ୍ଧୁ, ଆପଣମାନେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଅବଶିଷ୍ଟ ଭାଗ ପରବର୍ତ୍ତୀ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏହି କାହାଣୀର ଶେଷ ଭାଗକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।